ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ। ପୁରାଣ ଅନୁସାରେ ସଂସାରର ସମସ୍ତ ମଣିଷଙ୍କୁ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ତମ୍ବା ଲୋଟାରେ ଜଳ ଅର୍ପଣ କରିବା ବହୁତ ଭଲ ହୋଇଥାଏ। ଜଳ ସହିତ ପୁଷ୍ପ ମିଶାଇ ଜଳ ଅର୍ପଣ କରିବା ଦ୍ୱାରା ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ସୂର୍ଯ୍ୟଦେବଙ୍କ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ମନରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଯେଉଁ ଲୋକଙ୍କ ସ୍ୱାସ୍ଥ୍ୟ ସର୍ବଦା ଖରାପ ରହିଥାଏ, ଯଦି ସେହି ଲୋକ ସକାଳେ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ପ୍ରକାର ସମସ୍ୟା ସମାପ୍ତ ହୋଇଥାଏ। ଅନେକ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ଦଶା ଠିକ୍ ନଥାଏ। ଏହି ଲୋକଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ତାଙ୍କ ଉପରେ ଯାହା ବି ସମସ୍ୟା ଥାଏ, ସେଥିରେ ସୁଧାର ଆସିଥାଏ। ଏବେ ଚାଲନ୍ତୁ ଜାଣିନେବା ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ସମୟରେ ଆମକୁ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ସମୟରେ ଏହି ଭୁଲ କରୁଥାନ୍ତି, ତେବେ ଜଳ ଅର୍ପଣ କରିବା ଓ ନ କରିବା ଦୁଇଟା ଯାକ ସମାନ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ହେଉଥିବା ଭୁଲ ବିଷୟରେ। ଏମିତି ବି ହୋଇପାରେ ଯେ ଏହି ଭୁଲ ଦ୍ୱାରା ଆପଣ ପ୍ରତିଦିନ ଜଳ ଅର୍ପଣ କରିବା ପରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁଠୁ ପ୍ରଥମ କଥା ହେଉଛି, ପୂର୍ବ ଦିଗକୁ ମୁହଁ କରି ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଜଳ ଦେବା ଆବଶ୍ୟକ। ଯେବେ ସୂର୍ଯ୍ୟ ପୂର୍ବ ଦିଗରେ ଥିବେ, ସେହି ସମୟରେ ହିଁ ଜଳ ଅର୍ପଣ କରିବା ଉଚିତ। ଜଳ ଅର୍ପଣ କରିବା ସମୟରେ ସେହି ଜଳର ଛିଟା ଆପଣଙ୍କ ପାଦ ଉପରେ ପଡ଼ିବା ଉଚିତ ନୁହେଁ। ସର୍ବଦା ଏହି କଥାକୁ ଧ୍ୟାନ ଦେବେ ଯେ ଆପଣ ଯେଉଁ ବି ଜଳ ଅର୍ପଣ କରୁଛନ୍ତି, ସେହି ସ୍ଥାନରେ ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇଥିବା ଜଳ କୌଣସି ବି ପ୍ରକାରେ ଆପଣଙ୍କ ପାଦ ଉପରେ ନ ପଡ଼େ। ଯଦି ଜଳ ଅର୍ପଣ ସମୟରେ ସେହି ଜଳ ଆପଣଙ୍କ ପାଦ ଉପରେ ପଡ଼େ, ତେବେ ଏହା ଅଶୁଭ ହୋଇଥାଏ, କାହିଁକି ନା ଏହାଦ୍ୱାରା ସୂର୍ଯ୍ୟଦେବ କ୍ରୋଧିତ ହୁଅନ୍ତି। ଆପଣଙ୍କ ଉପରେ କାହାର ବି ଅଶୁଭ ଦୃଷ୍ଟି ପଡ଼ିପାରେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ସମୟରେ ସୂର୍ଯ୍ୟଦେବଙ୍କ ଏହି ମନ୍ତ୍ରକୁ ଜପ କରନ୍ତୁ, ଓମ୍ ସୂର୍ଯ୍ୟାୟ ନମଃ। ଦ୍ୱିତୀୟ କଥା ହେଉଛି, ବିନା ସ୍ନାନ କରି ଜଳ ଅର୍ପଣ କରନ୍ତୁ ନାହିଁ। ଭୁଲରେ ବି ଏମିତି ଭୁଲ କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ସ୍ୱଚ୍ଛତା ବହୁତ ପସନ୍ଦ ହୋଇଥାଏ। ଏମିତିରେ ଯଦି ଆପଣ ବିନା ସ୍ନାନ କରି ଜଳ ଅର୍ପଣ କରିବେ, ତେବେ ସୂର୍ଯ୍ୟଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ ଏବଂ ଆପଣ ଯେଉଁ କାରଣରୁ ତାଙ୍କୁ ଜଳ ଅର୍ପଣ କରୁଥିଲେ, ସେହି କାରଣରେ ବି ଆପଣ ଅସଫଳ ହୋଇଯିବେ। ଦ୍ୱିତୀୟ କଥା ହେଉଛି ତମ୍ବା ପାତ୍ରର ଉପଯୋଗ। ଆଜିକାଲି ପ୍ଲାଷ୍ଟିକ ପଦାର୍ଥର ବହୁତ ମାତ୍ରାରେ ବ୍ୟବହାର ହେଉଛି। ପ୍ଲାଷ୍ଟିକ ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ଏହାଛଡ଼ା ଷ୍ଟିଲ୍, ପିତ୍ତଳ, କାଚ ପାତ୍ରର ମଧ୍ୟ ଉପଯୋଗ କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ସର୍ବଦା ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ। ଏହା ପଛରେ ବୈଜ୍ଞାନିକ କାରଣ ଏହା ହେଉଛି ଯେ ସୂର୍ଯ୍ୟଦେବଙ୍କ ଉଷ୍ମତା ଦ୍ୱାରା ପ୍ଲାଷ୍ଟିକରୁ ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଚତୁର୍ଥ କଥା ହେଉଛି, ବ୍ରହ୍ମ ମୁହୂର୍ତ୍ତରେ ହିଁ ଜଳ ଅର୍ପଣ କରନ୍ତୁ। ଚେଷ୍ଟା କରନ୍ତୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ଜଳ ଅର୍ପଣ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ସମୟ ଅର୍ଥାତ୍ ସକାଳ 3ଟାରୁ 5ଟା ସମୟ ହୋଇଥାଏ। ଏହି ସମୟକୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସଠିକ ସମୟ ବୋଲି କୁହାଯାଇଛି। ଆପଣ ସ୍ୱଚ୍ଛ ବସ୍ତ୍ର ପିନ୍ଧି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏମିତି କରିବା ଦ୍ୱାରା ନବଗ୍ରହ ଅର୍ଥାତ୍ ନବଗ୍ରହଙ୍କ କୃପା ଜଳ ଅର୍ପଣ କରୁଥିବା ବ୍ୟକ୍ତିଙ୍କ ଉପରେ ସର୍ବଦା ରହିଥାଏ। ପଞ୍ଚମ କଥା, ଅରୁଆ ଚାଉଳ ଏବଂ ପୁଷ୍ପ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଜଳରେ ଅରୁଆ ଚାଉଳ ଏବଂ ଫୁଲ ନିହାତି ରହିବା ଉଚିତ। ଯଦି ଆପଣଙ୍କ ପାଖେ କିଛି ବି ନାହିଁ, ତେବେ ଅରୁଆ ଚାଉଳ ଦ୍ୱାରା ଆପଣ କାମ ଚଳାଇ ପାରିବେ, କିନ୍ତୁ ଖାଲି ଜଳ ଅର୍ପଣ କରନ୍ତୁ ନାହିଁ। ଷଷ୍ଠ କଥା ହେଉଛି, ହାତ ମସ୍ତକ ଉପରେ ରଖନ୍ତୁ। ହାତକୁ ମସ୍ତକ ସିଧା ଉପରକୁ ରଖି ଜଳ ଅର୍ପଣ କରିବା ଉଚିତ। ଯେବେ ଜଳର ଧାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ତଳକୁ ପଡ଼େ, ତେବେ ସେହି ଧାରରେ ସୂର୍ଯ୍ୟଦେବଙ୍କୁ ଦେଖିବା ଉଚିତ। କୁହାଯାଏ କି ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କ କୃପା ଦୃଷ୍ଟି ରହିଥାଏ। ସପ୍ତମ କଥା ହେଉଛି, ଚପଲ ପିନ୍ଧନ୍ତୁ ନାହିଁ।
ଯଦି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଆପଣ ଚପଲ ବ୍ୟବହାର କରୁଛନ୍ତି, ତେବେ ସୂର୍ଯ୍ୟଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଏଥିପାଇଁ ସୂର୍ଯ୍ୟଦେବଙ୍କୁ ସର୍ବଦା ଖାଲି ପାଦରେ ଜଳ ଅର୍ପଣ କରିବା ଉଚିତ। ଅଷ୍ଟମ କଥା ହେଉଛି, ରବିବାର ଦିନ ଜଳ ଚଢ଼ାନ୍ତୁ। ଆପଣ ଅନ୍ୟ କୌଣସି ଦିନ ଜଳ ଅର୍ପଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ରବିବାର ଦିନ ନିଶ୍ଚୟ ଜଳ ଅର୍ପଣ କରନ୍ତୁ। କାହିଁକି ନା ରବିବାର ଦିନ ସୂର୍ଯ୍ୟଙ୍କ ବାର ହୋଇଥାଏ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀର ସୂର୍ଯ୍ୟ ସମ୍ବନ୍ଧିତ ସମସ୍ତ ଦୋଷ ସମାପ୍ତ ହୋଇଥାଏ। ରବିବାର ଦିନ ଆମିଷ, ନାଲି ରଙ୍ଗର ପରିବା, ମସୁର ଡାଲି ଖାଇବା ଉଚିତ ନୁହେଁ ଏବଂ ରବିବାର ଦିନ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ବି ଉଚିତ ନୁହେଁ। ତେବେ ସାଙ୍ଗମାନେ, ଏହା ଥିଲା ସେହି ସବୁ କଥା ଯାହା ଆପଣଙ୍କୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଧ୍ୟାନ ରଖିବା ଉଚିତ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।